ତ ବର୍ଷାରେ ପୁରା ସମସ୍ତେ ବୁଡ଼ିଗଲେଣି। ଆପଣମାନେ ତ ଜାଣିଥିବେ ବନ୍ୟା କେ ମାତ୍ରାରେ ହେଇଛି। ଆମ ବିଲକୁ ନାହିଁ ପାଣି ଆସିଗଲାଣି। ତ କେତେ ମାତ୍ରାରେ ପାଣି ଆସିଛି ଆପଣମାନେ ଦେଖିବି। ତ ଚାଲନ୍ତୁ, କେମିତି ଭାବରେ ହେଇଛି ଦେଖିବି। ଚାରିଆଡ଼େ ନଟା। ଛୁଆ ତା ବାପା ମୁଁ ଆସିଛି ଦେଖିବା ପାଇଁ ବନ୍ୟା କେତେ ମାତ୍ରାରେ ଆସିଛି, ଆପଣମାନେ ଦେଖନ୍ତୁ। ସବୁଆଡ଼େ ଖାଲି ପାଣି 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 ପାଣି। ନାଡ଼କା ହେଇଛି ଆଉ ସେପଟେ କାକୁଡ଼ି ବି ହେଇଛି। ଆମ ବିଲ ଆଜି ହଳ ହେଇଛି, ତଳା ପକାଯିବ ଆଉ ଚାଷ ବି କରାଯିବ। ପୁରା ଚାରିଆଡ଼େ ଧଳା ଧଳା କାକୁଡ଼ି ଗଛ, ଏଠି କାକୁଡ଼ି ଧରିଛି। ଚାଲ। ଜହ୍ନି। ଏ ମା, ଏତେ ପାଣି ଆସିଗଲାନି ମା, ଚାଲ ଜଲ୍ଦି। ମୋ ଦିଦି ଜହ୍ନି ତୋଳିବା ପାଇଁ ଆସିଛନ୍ତି। କେତେ ବଡ଼ ବଡ଼ ଜହ୍ନି ତୋଳିଛନ୍ତି। ଆଉ ଦିଲୁ କ'ଣ କରୁଛ? ଦିଲୁ କ'ଣ କରୁଛ? ଜହ୍ନି ଆଉ ଗୋଟେ ଛାଡ଼ି ଦେଇଛ ନା? ଦିଲୁ ପୁରା ରେନକୋଟ୍ ପିନ୍ଧିକି ଆସିଛନ୍ତି ଜହ୍ନି ତୋଳିବା ପାଇଁ। କେତେ ମା ବନ୍ୟା! ଦିଲୁ, ଏତେ ପାଣି ଆସି ତ ଆମ ଛୁଆ ଦି ତା ବାପା ଦି ଜଣ ସାରା ସମସ୍ତେ ଖସିକି ପଡ଼ିଗଲେନି। ବାପା ତ ଜୁତା, ବାପା ମୋବାଇଲ।
ଜୁତା କାଢି, ଜୁତା ର, ମୁଁ କାଢିଦେମି, ଯା ଉଠ।
ମୁଁ ଧରି ଧରି ଯିମି, କାହିଁକିନା ବାପ ପୁଅ ଟ୍ରେଲର ଦେଖିଦେଇ ସାରିଛନ୍ତି ଆଉ ମୁଁ ପଡ଼ିବାର ଚାନ୍ସ ବହୁତ ଅଛି। ଏ ବାପା ପଡ଼ିଯିବୁ, ବାପା ପଡ଼ିଯିବୁ। ମା, କେତେ ପାଣି ହେଲାନି, ଚା ଜଲ୍ଦି।
ଜୁତା ଥାଉ।
ଜୁତା ଥାଉ ବାପା। ଫାଇନାଲି ବନ୍ୟା କେତେ ମାତ୍ରାରେ ଆସିଛି ଦେଖନ୍ତୁ। କେତେ ପାଣି ଆସିଗଲାନି ବନ୍ୟା। ଆଉ ଜାଲ ବି ସେଠି ପଡ଼ିଛି, ମାଛ ଧରାଯିବ।
ଏ ତ ବୁଡ଼ିଗଲା ନା କି ସବୁ ଗୁଡ଼ା?
ମୁଁ ସକାଳୁ ଯାଇଥିଲି, ବୁଡ଼ି
ବୁଡ଼ି ଯାଇଥିଲା।
ମା, କିଏ ଲୋକ ଗୋଟେ ଯାଉଛୁ।
ବଡ ଶୀଘ୍ର ପାଣି ଆଇଲା ବେ। ମାଡୁଛୁ ନା ଛାଡୁଛୁ?
କାଲି ଦିନ 3ଟା ପାଖରୁ ଏତେ ମାତ୍ରା ଯେ ବର୍ଷା ହେଇଛି ଆଉ କେରକ ମାନେ କେତେ ପ୍ରକାର ବନ୍ୟା ହେଇଛି। ଏଇଟା ଜଳକା ନଈ ନା କିସ ନଈ? ହଁ ନା ଗୋ, ଏଇଟା ଜଳକା ନଦୀ ଆମର ଏପଟେ। ଆଉ କେତେ ମାତ୍ରାରେ ପାଣି ମାଡ଼ିଛି ଦେଖନ୍ତୁ, ଆମ ବାଡ଼ି ପହଞ୍ଚିଗଲାଣି। ଆଉ ଅଳ୍ପ କିଛି ସମୟ ପରେ ବନ୍ୟା ପହଞ୍ଚିଯିବ। ବାପା, ଛୁଆ ତାର ପଡ଼ିକି ତା ଗାଣ୍ଡି ନାହିଁ କେରକ ଏମିତି।
ପାଣି କାନ୍ ଥପଲ ଥପଲ କରୁଛୁ।
ପୁରା ଛାତିଏ ପାଣି ହେଇଗଲାନି। ତ ସେଇ ବିଲରେ କେତେ ମାତ୍ରାରେ ଛାତି ମାନେ ଉପରେ ପାଣି ହେଲାନି, ବହୁତ ପାଣି ଜୋର ମାଡ଼ୁଛି। ଆଉ ଲୋକମାନେ ବହୁତ ସାରା ତଳା ବି ପକେଇଥିଲେ, ସମସ୍ତ ନଷ୍ଟ ହେଇଗଲା। ଆଉ ଜଣେ ମାଛ ବି ଧରୁଛନ୍ତି। କିଏ ଧରୁଛନ୍ତି ସେ? ଆମ ବିଲ ନା? କେତେ ମାତ୍ରାରେ ବନ୍ୟା ହେଇଛି, ଏତେ ମାତ୍ରାରେ ବନ୍ୟା। ଉପରେ ବି ପାଣି, ତଳେ ବି ପାଣି, ଏପଟେ ନଦୀ ପାଣି ଆଉ ସବୁରେ ମାନେ ଉପରୁ ବର୍ଷା ବି ହେଉଛି, ଛାଡ଼ୁନି ବର୍ଷା। ଆଉ ମାନେ 24 ଘଣ୍ଟା ହେଲା ଏକ୍ସା ବର୍ଷା ହେଉଛି। ଆଉ ନଦୀର ଶବ୍ଦ ଆପଣମାନେ ଶୁଣିପାରୁଥିବେ ନା ନାହିଁ ମୁଁ ଜାଣେନି, କିନ୍ତୁ ମୁଁ ଶୁଣିପାରୁଛି ନଦୀର ଶବ୍ଦ ବହୁତ ମାତ୍ରାରେ ସୁଅ ବହୁତ। ଆଜ୍ଞା, ପୁରା ଶୁଖିଲା ଥିଲା ନା? ସକାଳୁ ପୁରା ଶୁଖିଲା ଥିଲା, ଏବେ ନାହିଁ ପାଣି ମାଡ଼ି ଆସିଲାଣି। ଘଣ୍ଟେ ଆଗରୁ ଶୁଖିଲା ଥିଲା, ଏବେ ନାହିଁ କେତେ ମାନେ ଛାତିଏ ଲେଖା ବି ଗୋଟେ ଗୋଟେ ବିଲ ପାଣି ହେଇଗଲାଣି। ଆମ ଛୁଆ ତ ଖେଳୁଛୁ, ମଜା ଲାଗୁଛି ତାକୁ। ଆଉ ଏଠି ତ ଜଳକା ନଦୀ, ଆମ ଘର ପାଖରେ ତ ସୁବର୍ଣ୍ଣରେଖା, ଆଉ ସେଠି ତ ବଡ଼ ନଦୀ ତ ମୁଁ ଜାଣିଛି କେତେ ମାତ୍ରାରେ ପାଣି। ସୁବର୍ଣ୍ଣରେଖା ନଦୀ ତ କେତେ ମାତ୍ରାରେ 2008ରେ ବନ୍ୟା ହେଇଥିଲା, ଘର ସବୁ ଭାଙ୍ଗି ଯାଇଥିଲା, ତ ସେଟା ମୁଁ କେବେ ଭୁଲିବିନି। ବାକି ବନ୍ୟା ଦେଖିକି ମୋର ଇଏ ଅଛି ଯେ ମୁଁ ବନ୍ୟା ଦେଖିଛି, ଦେଖିନି ଦେଖିଛି, କିନ୍ତୁ ଛୁଆ ଦେଖିନଥିଲା, ସେଥିପାଇଁ ତାକୁ ନେଇ ଆସିছে ବନ୍ୟା ଦେଖିବା ପାଇଁ। ମୋ ଜୀବନରେ ବହୁତ ବଡ଼ ବନ୍ୟା ଦେଖିଛି, କିନ୍ତୁ ଏମାନେ ବନ୍ୟାର ମାନେ ସେମାନେ ସିଚୁଏସନ୍ ଜାଣିପାରୁନାହାନ୍ତି। ଘରକୁ ଯାଇନି ପାଣି, କିନ୍ତୁ ଆମ ଘରକୁ ଯାଇକି ଆମେ 4 ଦିନ 5 ଦିନ ପାଣିରେ ବନ୍ଦୀରେ ଥାଉ।
ସେଠି ତ ବହୁତ ଜୋର ବନ୍ୟା ହୁଏ। ଆମ ଘର ବି ଭାଙ୍ଗି ଯାଇଥିଲା ସେଇ 2008ରେ ବନ୍ୟାରେ। ଛୁଆ କିନ୍ତୁ ଜାଣିନି, ସେଥିପାଇଁ ତାକୁ ଦେଖିକି ତ ଆଣିଛି ଯେ ବନ୍ୟା କେମିତି ଭାବରେ ହେଉଛି। ବାକି ଏଇଟା ଆମ ଘରକୁ ଯିବନି, ଏଇ ବିଲରେ ବିଲରେ ହିଁ ପଳେଇବ। କହିହେବନି, ଏତେ ମାତ୍ରାରେ ପାଣି ମାଡ଼ିଲାନି ଯେହେତୁ, କେତେ ବାଟ ଯାଉଛି ଦେଖିବା ଆଉ।
ସେଇଟା ପୁରା ଘୁଲ ଘୁଲ ଘୁରୁଛି ପାଣି ଗୁଡ଼ା ମତେ ଜଣା।
ଚାଲନ୍ତୁ।
ମୁଁ ଯାର ଏବେ ଘୁରେଇନି, ପୁରା ସମସ୍ତଙ୍କ।
ପାଣିରେ କେତେ ଜୀବଜନ୍ତୁ ସବୁ ଭାସି ଯାଉଛନ୍ତି, ମାନେ ଜୀବନ ଆତୁର ସେମାନେ। ନା, ଧୁଣ୍ଡ ନୁହେଁ ଗୋ, ଧୁଣ୍ଡ ନୁହେଁ ସେଟା, ଏ ଜାତିଆଟା, ବୁଢ଼ାଟା, ବୁଢ଼ା ବୁଢ଼ା। ସବୁ ପଶୁ ପକ୍ଷୀ ବି ସାପ ଭାସି ଆସୁଛନ୍ତି। ଆଉ ଦେଖନ୍ତୁ କେତେ ସାନଟେ ସାପ ଛୁଆ, ଆଉ କେତେ ଝିଣ୍ଟିକା, ବୁଢ଼ିଆଣୀ, ଜୋକ ସବୁ ଭାସି ଆସୁଛନ୍ତି। ଜୀବନାତୁର ସେମାନେ ଜୀବନ ରକ୍ଷିବା ପାଇଁ ଉପରକୁ ଉଠି ଆସୁଛନ୍ତି।
ଆମେ ତ ପଳେଇବା, ଚାଲ।
ହୁଁ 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 ତ ବନ୍ୟା ଢେର ଦେଖିଲେ, ଏବେ ଘରକୁ ଯିବା। ତ ଚାଲନ୍ତୁ, କେତେ ମାତ୍ରାରେ ବନ୍ୟା ତ ଦେଖିଲେ, ମାନେ ଆସ୍ତେ ଆସ୍ତେ କେତେ ପାଣି ମାଡ଼ି ଆଇଲାଣି, କେତେ ତଳେ ଥିଲା, କେତେ ଉପରକୁ ଉଠି ଆସିଲାଣି।
ଜଞ୍ଜାଟା।
ଜଞ୍ଜାଟ ମାନେ ସେ ଇଏ ତାର କିଛି କହ ନା, ସେ ଭାବୁଛୁ ସେଟା ନୌକା, ସେ ଯୋଉ ଜନ୍ଦା ତା ଉପରେ ଚଢ଼ିକି ଯାଉଛୁ। କେତେ ସାପ ଚାରିଆଡ଼େ, ସେ ଘର ଦ୍ୱାର ଚାରିଆଡ଼େ ଖାଲି ଜୀବଜନ୍ତୁ ମାଡ଼ି ଆସିବେ, କାହିଁକିନା ବନ୍ୟାରେ ଉଠି ଆସିଛନ୍ତି ନା। ସବୁଆଡ଼େ ଫିନାଇଲ୍ ପକେଇକି ସବୁ ରଖିବା ପାଇଁ। ବନ୍ୟା ଢେର ଦେଖିଲେ, ଏବେ ଘରକୁ ଚାଲ। ଥଣ୍ଡା ବି ମୋତେ ବହୁତ ମାତ୍ରାରେ ହେଇଛି, କାଶ ବି ବହୁତ ହେଇଛି। ଏବେ ଘରକୁ ଯିବା। ଛୁଆ ତ ପଡ଼ିଯାଇଥିଲା ଥରେ। ଆସ୍ତେ ଆସ୍ତେ ବାବା ଯା, ଆଉ ଥରେ ନହେଲେ ଟପାସ୍। କସରା ଅଛି, ଦେଖିପାରୁନୁ। ସେପଟେ ବନ୍ୟା ଆଉ ଏପଟେ ଚିକେନ କଷା ଆଉ ଭାତ ଛୁଆ ଖାଇବା ପାଇଁ ଆସିଗଲା। ମୋର ପୁରୁଣା କଥା ବି ମନେ ପଡ଼ୁଛି, ଯେତେବେଳେ ମାନେ 2008ର ବନ୍ୟା ହେଇଥିଲା, ଆମର ବି ସେମିତି ଚିକେନ୍ ହେଇଥିଲା ଆଉ ଭାତ ହେଇଥିଲା। ଭାତ ଖାଇସାରିଲା ପରେ ଦେଖିଲା ବେଳକୁ ବର୍ଷା, ମାନେ ବନ୍ୟା ପାଣି ପହଞ୍ଚିଗଲାନି। ଆଜି ବି ସେଇଟା ମନେ ପଡ଼ିଗଲା। ଯାହା ହଉ, ଛୁଆ ଖାଉଛୁ ଚିକେନ୍ ଆଉ ଭାତ, ସେପଟେ ବନ୍ୟା। ଖାଇଦେବା ପା, ବନ୍ୟା ପାଣି ଆସିଯିବ, ଆଉ ଖାଇପାରିବିନି।